ଫିନଲାଣ୍ଡ ଓ ସ୍ୱିଡେନକୁ ନାଲିଆଖି ଦେଖାଇଲେ ପୁଟିନ, ନାଟୋରେ ସାମିଲ ହେଲେ ପରିଣାମ ଭୋଗ କରିବାକୁ ପଡ଼ିବ। ନମସ୍କାର, ଦେଶ ବିଦେଶର ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ପୁଟିନଙ୍କର ନାଲି ଆଖି, ଫିନଲାଣ୍ଡ ଓ ସ୍ୱିଡେନକୁ ଧମକ ଦେଲେ ରୁଷର ତାନଶାହ ଭ୍ଲାଦିମିର ପୁଟିନ। ରୁଷ ଏବଂ ୟୁକ୍ରେନର ଯୁଦ୍ଧ ଏହା ଭିତରେ 83 ଦିନ ପୂରି ଚାଲିଲାଣି। ଯୁଦ୍ଧ ମଧ୍ୟରେ ପୁଟିନ ଦୁଇ ଦେଶକୁ ଚେତାବନୀ ଦେଇଛନ୍ତି। ସୂଚନା ଅନୁଯାୟୀ ଗତ କିଛି ଦିନ ହେବ ରୁଷର ସୈନିକମାନେ ଲଗାତାର ଭାବରେ ୟୁକ୍ରେନ ଉପରେ ଘନ ଘନ ଆକ୍ରମଣ କରୁଛନ୍ତି। ଫସଫରସ୍ ଗ୍ୟାସ୍ ଏବଂ ନିଆଁ ସୃଷ୍ଟିକାରୀ ବୋମା ମଧ୍ୟ ମାଡ଼ କରୁଛନ୍ତି। ୟୁକ୍ରେନର ପୂର୍ବ ଭାଗରେ ଆକ୍ରମଣ ବଢ଼ିବା ସହିତ ବଡ଼ ବଡ଼ ସହର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଗଲାଣି। ଆଉ ଏହାରି ମଧ୍ୟରେ ପୁଟିନ ପୁଣି ଥରେ ନିଜର ମୁହଁକୁ ଖୋଲିଛନ୍ତି। ଗୋଟିଏ ପଟେ ଫିନଲାଣ୍ଡ ଏବଂ ସ୍ୱିଡେନ ନାଟୋରେ ସାମିଲ ହେବା ନେଇ ପ୍ରତିକ୍ରିୟା ଜୋର ଧରିଥିବା ବେଳେ ପୁଟିନଙ୍କର ଚେତାବନୀକୁ ନେଇ ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ତେବେ ପୁଟିନ ଫିନଲାଣ୍ଡ ଏବଂ ସ୍ୱିଡେନକୁ ନାଟୋରେ ନ ସାମିଲ ହେବାକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଯଦି ସେମାନେ ନାଟୋରେ ସାମିଲ ହୁଅନ୍ତି ତେବେ ବିପଦ ହେବ, ସେମାନଙ୍କୁ ଚରମ ପରିଣାମ ଭୋଗ କରିବାକୁ ପଡ଼ିପାରେ। ଏଥିରୁ ଫିନଲାଣ୍ଡ ଏବଂ ସ୍ୱିଡେନ ଉପରେ ଆକ୍ରମଣ କରିବାକୁ ପୁଟିନ ପଛାଇବେ ନାହିଁ ବୋଲି ଅନୁମାନ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ସେ ଆହୁରି ମଧ୍ୟ କହିଛନ୍ତି ଯେ ନାଟୋ ନିଜର ବିସ୍ତାର ଲାଗି ମେଣ୍ଟରେ ନୂଆ ସଦସ୍ୟମାନଙ୍କୁ ସାମିଲ କରିବାକୁ ଚାହୁଁଛି। ରୁଷ ଉପରେ କିନ୍ତୁ ଏହାର କିଛି ବି ଫରକ ପଡ଼ିବ ନାହିଁ। କିନ୍ତୁ ଏହିସବୁ ଅଞ୍ଚଳରେ ସାମରିକ କାର୍ଯ୍ୟକଳାପ ବଢ଼ିଲେ ରୁଷ ଏହାକୁ ବିପଦ ଭାବରେ ଦେଖିବ ଏବଂ କେବେ ବି ଚୁପଚାପ ବସିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏଇଠି କଥା ଉଠୁଛି ଯେ ନାଟୋରେ ସାମିଲ ହେବେ କି ଫିନଲାଣ୍ଡ ଓ ସ୍ୱିଡେନ? ଗୋଟିଏ ପଟେ ଯେଉଁଠି ରୁଷ ଏବଂ ୟୁକ୍ରେନ ମଧ୍ୟରେ ବର୍ତ୍ତମାନ ଘମାଘୋଟ ଯୁଦ୍ଧ ଚାଲିଛି, ଅନ୍ୟପଟେ ସେଇଠି ଫିନଲାଣ୍ଡ ଏବଂ ସ୍ୱିଡେନ ନାଟୋରେ ସାମିଲ ହେବାକୁ ନିଜର ପ୍ରକ୍ରିୟାମାନ ଜାରି ରଖିଛନ୍ତି। ଏନେଇ ନାଟୋର ଜେନେରାଲ ସେକ୍ରେଟାରୀ ତୁର୍କୀ ବୈଦେଶିକ ମନ୍ତ୍ରୀଙ୍କ ସହିତ ମଧ୍ୟ କଥା ହୋଇଛନ୍ତି। ପ୍ରଥମେ ପ୍ରଥମେ ଅରାଜି ଥିବା ତୁର୍କୀ ଏବେ ଉଭୟ ଦେଶକୁ ସାମିଲକୁ ନେଇ ସମର୍ଥନ ମଧ୍ୟ କରିଛି। ତେବେ ଫିନଲାଣ୍ଡକୁ ପୁଟିନ ସିଧା ସିଧା ଚେତାବନୀ ଦେଇଦେଇଛନ୍ତି, ଯଦି ନାଟୋରେ ସାମିଲ ହେବା ପାଇଁ ଫିନଲାଣ୍ଡ ଚାହେଁ ତାହେଲେ ଏହା ଭୁଲ ବୋଲି ସାବ୍ୟସ୍ତ ହୋଇପାରେ। ନାଟୋର ସଦସ୍ୟତା ପାଇଁ ଆବେଦନ ପୂର୍ବରୁ ଫିନଲାଣ୍ଡର ରାଷ୍ଟ୍ରପତି ସାଉଲି ନିନିସ୍ତୋଙ୍କ ସହିତ କଥା ହୋଇଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଫୋନରେ କଥାବାର୍ତ୍ତା ବେଳେ ଫିନଲାଣ୍ଡର ରାଷ୍ଟ୍ରପତିଙ୍କୁ ନିର୍ଦ୍ଦିଷ୍ଟ ଭାବରେ କିଛି ଧମକ ଦେଇନାହାନ୍ତି ପୁଟିନ, କିନ୍ତୁ ହଁ, ନିରପେକ୍ଷତାକୁ ଛାଡ଼ି ନାଟୋରେ ସାମିଲ ହେବା ଭୁଲ ହୋଇପାରେ ବୋଲି ଚେତାଇ ମଧ୍ୟ ଦେଇଛନ୍ତି। ନାଟୋରେ ସାମିଲ ହେଲେ ରୁଷ ଫିନଲାଣ୍ଡ ସମ୍ପର୍କ ଉପରେ ନକାରାତ୍ମକ ପ୍ରଭାବ ପଡ଼ିପାରେ। ଅନ୍ୟପଟେ ଫିନଲାଣ୍ଡର ସୁରକ୍ଷା ପ୍ରତି କୌଣସି ବିପଦ ନାହିଁ ବୋଲି ନିନିସ୍ତୋଙ୍କୁ କହିଛନ୍ତି ପୁଟିନ। ତେବେ ଫିନଲାଣ୍ଡ ସୁରକ୍ଷା ପ୍ରସଙ୍ଗରେ କହିବା ବେଳେ ୟୁକ୍ରେନ ଆକ୍ରମଣ ସମ୍ପର୍କରେ ପୁଟିନଙ୍କୁ ନିନିସ୍ତେ କହିଥିଲେ। ନାଟୋରେ ସାମିଲ ହେବା ପ୍ରସଙ୍ଗରେ ପୂର୍ବରୁ ଅନେକ ଥର ଫିନଲାଣ୍ଡକୁ ଧମକ ଦେଇସାରିଛି ରୁଷ। ନିକଟରେ ଫିନଲାଣ୍ଡକୁ ବିଜୁଳି ଯୋଗାଣ ମଧ୍ୟ କାଟିଦେଇଛି ରୁଷ। ଫିନଲାଣ୍ଡ ଓ ରୁଷ ମଧ୍ୟରେ 1300 କିଲୋମିଟର ସୀମା ରହିଛି। ନାଟୋରେ ଫିନଲାଣ୍ଡ ସାମିଲ ହେଲେ ତାହା ରୁଷ ପାଇଁ ବିପଦ ହେବ ବୋଲି ବର୍ତ୍ତମାନ ମସ୍କୋ କହୁଛି। ତେବେ ରୁଷର ବାରମ୍ବାର ଧମକ ସତ୍ତ୍ୱେ ନାଟୋରେ ସାମିଲ ହେବାକୁ ଚୂଡ଼ାନ୍ତ ନିଷ୍ପତ୍ତି ଘୋଷଣା କରିସାରିଛି ଫିନଲାଣ୍ଡ। ରୁଷର ଅନ୍ୟତମ ପଡ଼ୋଶୀ ରାଷ୍ଟ୍ର ସ୍ୱିଡେନ ମଧ୍ୟ ନାଟୋରେ ସାମିଲ ହେବାକୁ ଯାଉଛି। ଅନ୍ୟପଟରେ ବର୍ଲିନରେ ନାଟୋ ବୈଦେଶିକ ମନ୍ତ୍ରୀଙ୍କ ବୈଠକ ଆରମ୍ଭ ହୋଇଛି। ଏହି ଅଣ ଆନୁଷ୍ଠାନିକ ବୈଠକ ଆୟୋଜନ କରିଛି ଜର୍ମାନୀ। ପ୍ରଥମ ଥର ପାଇଁ ନାଟୋରେ ଏଭଳି ଏକ ଅଣ ଆନୁଷ୍ଠାନିକ ବୈଠକ ଡକାଯାଇଛି। ବୈଠକରେ ମୁଖ୍ୟ ଫୋକସ୍ ରହିଛି ୟୁକ୍ରେନର ଯୁଦ୍ଧ ସ୍ଥିତି। ଏଥିରେ ଆଗାମୀ ରଣନୀତି ସହିତ ନାଟୋର ସମ୍ପ୍ରସାରଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯିବ। ତେବେ ବୈଠକରେ ଫିନଲାଣ୍ଡ ଓ ସ୍ୱିଡେନ ପ୍ରତିନିଧିଙ୍କୁ ସ୍ୱତନ୍ତ୍ର ଅତିଥି ଭାବରେ ନିମନ୍ତ୍ରିତ କରାଯାଇଛି। ନାଟୋରେ ସାମିଲ ହେବା ନେଇ ଦୁଇ ଦେଶର ଜନମତ କ'ଣ ରହିଛି ତାହା ସେମାନେ ନାଟୋ ବୈଦେଶିକ ମନ୍ତ୍ରୀମାନଙ୍କୁ ଅବଗତ କରାଇବେ ବୋଲି ଜଣାଯାଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁ ଆଡ଼ୁ ରୁଷ ଆଡ଼କୁ ବିପଦ ମାଡ଼ି ବସୁଛି। ନାଟୋ ଧୀରେ ଧୀରେ ବଳଶାଳୀ ହେବାକୁ ଲାଗୁଛି। ସମସ୍ତ ଛୋଟ ଛୋଟ ଦେଶଗୁଡ଼ିକ ବର୍ତ୍ତମାନ ନାଟୋ ସହିତ ସାମିଲ ହେବାକୁ ଚାହୁଁଛନ୍ତି, କାରଣ ସେମାନେ ଡରୁଛନ୍ତି ଯେ ହୁଏତ ୟୁକ୍ରେନ ପରେ ସେମାନଙ୍କର ପାଳି ପଡ଼ିଯାଇପାରେ। ତେବେ ଏହି ସମୟରେ ନାଟୋରେ ମିଶିବାର ନିଷ୍ପତ୍ତି ଫିନଲାଣ୍ଡ ପାଇଁ କେତେ ଉପଯୁକ୍ତ ଅଟେ, ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।